ନୂଆ ଟ୍ରାଫିକ୍ ନିୟମ ଏବଂ ଜୋରିମାନା ଆଦାୟକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଜନତାଙ୍କ ପ୍ରତିବାଦ ଦେଖିବାକୁ ମିଳୁଥିବା ବେଳେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି ଅନୁରୂପ ପରିସ୍ଥିତି। ରାଜଧାନୀ ଭୁବନେଶ୍ୱରର ରାଜମହଲ ଛକରେ ଗତକାଲି ଏହି ଫାଇନ୍ ଆଦାୟକୁ ନେଇ ହୋଇଥିଲା ତୁମୁଳ କାଣ୍ଡ। ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ, ଯାହା ପ୍ରମାଣ କରିଥିଲା ଯେ ଏହି ନୂଆ ଟ୍ରାଫିକ୍ ନିୟମକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ କେତେ ପରିମାଣରେ ଅସନ୍ତୋଷ ରହିଛି। ବିଭିନ୍ନ ନିୟମର ଆଳ ଦେଖାଇ ସାଧାରଣ ଲୋକଙ୍କ ଉପରେ ହଜାର ହଜାର ଟଙ୍କା ଜୋରିମାନା କଷାଯାଉଛି। ଏହାକୁ ବିଭିନ୍ନ ମହଲରେ ପ୍ରତିବାଦ କରାଯିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଗୁଜରାଟ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ଭଳି ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇନଥିବା ବେଳେ ଓଡ଼ିଶାରେ କାହିଁକି ଲାଗୁ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ନିଜ ସାଙ୍ଗରେ କାହିଁକି ସାତ ସାତଟି ଗାଡ଼ି ନେଇ ବୁଲୁଛନ୍ତି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି।
ଏ ଯେଉଁ ଆଦାୟ ହେଉଛି, ଗୁଜୁରାଟରେ ଆଦାୟ ହେଉନି, ୱେଷ୍ଟବେଙ୍ଗଲରେ ଆଦାୟ ହେଉନି, ମଧ୍ୟପ୍ରଦେଶରେ ଆଦାୟ ହେଉନି, ଛତିଶଗଡ଼ରେ ଆଦାୟ ହେଉନି ଏବଂ ରାଜସ୍ଥାନରେ ଆଦାୟ ହେଉନି। କାହିଁକି ନବୀନ ବାବୁଙ୍କୁ ଏତେ ନିଅଣ୍ଟ? କ'ଣ ପାଇଁ ଏତେ ପଇସା ଆଦାୟ ହେଉଛି? କ'ଣ କରିବେ ସେ ପଇସା ନେଇକିରି? ଗୋଟେ ଲୋକମାନଙ୍କୁ ଜିଅନ୍ତାରେ ମାରିଦେବା ବ୍ୟବସ୍ଥା କରୁଛନ୍ତି। ଆରେ 100 ଟଙ୍କା 200 ଟଙ୍କା ଦେଲା ବେଳକୁ ପିଲାଙ୍କର ଅବସ୍ଥା ଶୋଚନୀୟ। ତାରେ ମଧ୍ୟବିତ୍ତ ପରିବାର ଟଙ୍କା 500 ଦେଇପାରୁନାହାନ୍ତି, 5,000, 25,000, 17,000। ନବୀନ ବାବୁଙ୍କ ଗାଡ଼ିକି ଆଗ ରଖାଯାଉ, 7ଟା ଗାଡ଼ି କାହିଁ ନେଇକି ଯାଉଛନ୍ତି? କ'ଣ ପାଇଁ ଆମ ରାଜ୍ୟ ପଇସା ଏତେ ଖର୍ଚ୍ଚ ହେଉଛି, ଏତେ ପଇସା ବର୍ବାଦ ହେଉଛି? ପୋଲିସ ଭାଇମାନେ ଲାଠି ଚାର୍ଜ କରିବା ଉଚିତ ନୁହଁ। ଗରିବ ରାଜ୍ୟ ଲୋକ, ମିଡ଼ିୟମ ଷ୍ଟାଣ୍ଡାର୍ଡର ଲୋକ 200 ଟଙ୍କା ଦେଇପାରୁନାହାନ୍ତି ଜରିମାନା, 100 ଟଙ୍କା ଦେଇପାରୁନାହାନ୍ତି। ନବୀନ ପଟ୍ଟନାୟକ ଏକୁ ବନ୍ଦ କର, 100 ଟଙ୍କା 200 ଟଙ୍କା ଭିତରେ ଫାଇନ୍ କର। ଯେ ହେଲମେଟ୍ ନ ନେଇଛନ୍ତି 100 ଟଙ୍କା, ଯେ ପଛରେ ବସିଛନ୍ତି 100 ଟଙ୍କା ଏବଂ ଯେ ଟେଲିଫୋନ୍ କରୁଛନ୍ତି 100 ଟଙ୍କା। 5,000, 10,000, 15,000 ସେଭଳିଆ ଆମ ରାଜ୍ୟ ଉନ୍ନତି କରିନି କି ଷ୍ଟାଣ୍ଡାର୍ଡ ବଢ଼ିନି।
Bureau report, DTV Odia.